ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ न छोड़ेंगे। ଦୁଇଟି ଶରୀର, ଗୋଟିଏ ଆତ୍ମା, ନିଆରା ସେମାନଙ୍କ ବନ୍ଧୁତା। ସମ୍ପର୍କ ସୁଅରେ ବନ୍ଧା ସେମାନଙ୍କ ବନ୍ଧୁତ୍ୱ। ସ୍ୱାର୍ଥପର ଦୁନିଆରେ ବନ୍ଧୁତ୍ୱକୁ ଠିକ୍ ଭାବେ ବୁଝିଛନ୍ତି ସେମାନେ। ଭଲ ପାଇବାର ପରିଭାଷା ସେମାନଙ୍କଠାରୁ ବେଶ୍ ଭଲ ଭାବେ ବୁଝି ହେଉଛି। ଜଣେ ଦୁନିଆକୁ ଭଲ ଭାବରେ ଆଖି ପୂରାଇ ଦେଖିନି ତ ଆଉ ଜଣେ ମାଟିରେ ପାଦ ରଖି ଚାଲିବା ଜାଣିନି। ହେଲେ ଦୁହିଁଙ୍କ ବନ୍ଧୁତା ଅତି ନିବିଡ଼। ଉଭୟ ବନ୍ଧୁତ୍ୱର ସୂତାଖିଅରେ ଦୀର୍ଘ 8 ବର୍ଷ ହେବ ବନ୍ଧା, ଯାହା ଛିଡ଼ିବା ବି କଷ୍ଟକର। ସମ୍ପର୍କ ଓ ଭଲ ପାଇବାର ମାନେକୁ ଦୁହେଁ ପ୍ରମାଣିତ କରି ସାଜିଛନ୍ତି ଦୁହେଁ ଦୁହିଁଙ୍କ ପ୍ରକୃତ ବନ୍ଧୁ। ବନ୍ଧୁ ଏମିତି ଏକ ଶବ୍ଦ ଯାହା ଦେଖେନି ଜାତି, ଧର୍ମ ଆଉ ବର୍ଣ୍ଣ। କୁହାଯାଏ ଦୁନିଆରେ ସବୁକିଛି ମିଳିପାରିବ, ହେଲେ ଭଲ ବନ୍ଧୁଟିଏ ମିଳିବା ଭାରି କଷ୍ଟ। ସାଙ୍ଗ ଗୋଟିଏ ସରୁନଥିବା ସମ୍ପର୍କର ନାମ, ନିସ୍ୱାର୍ଥପର ଭଲ ପାଇବାର ନିର୍ଭୁଲ ଠିକଣା। ଦର୍ଶକ ବନ୍ଧୁ, କୁହନ୍ତି ବନ୍ଧୁତା ଏକ ଶବ୍ଦ ନୁହେଁ, ଏହା ଏକ ବିଶ୍ୱାସ। ଏମିତି ଏକ ବିଶ୍ୱାସପୂର୍ଣ୍ଣ ବନ୍ଧୁତାର ଉଦାହରଣ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରର ଜଗନ୍ନାଥ ଓ ରବି। ଜଣେ ଦୃଷ୍ଟିହୀନ ତ ଆଉ ଜଣେ ଭିନ୍ନକ୍ଷମ। ଜଣେ ଦେହ ହେଲେ ଆଉ ଜଣେ ଛାଇ। ରବିଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ତାଙ୍କ ଆଖି, ଆଉ ଜଗନ୍ନାଥଙ୍କ ପାଇଁ ରବି ସାଜିଛନ୍ତି ଆଶାବାଡ଼ି। ରବିଙ୍କୁ ରାସ୍ତା ଦେଖାଉଛନ୍ତି ଜଗନ୍ନାଥ, ଆଉ ତାଙ୍କୁ କାନ୍ଧରେ ବୋହି ପାଦରେ ପାଦ ମିଶାଉଛନ୍ତି ରବି। ଜଗନ୍ନାଥଙ୍କୁ ଠାକୁର ଦର୍ଶନ ବି କରାଉଛନ୍ତି ରବି। ଦୀର୍ଘ 8 ବର୍ଷ ହେବ ଏମାନଙ୍କ ବନ୍ଧୁତା। ଦୁହିଁଙ୍କ କାହାଣୀ ଯେତିକି ହୃଦୟସ୍ପର୍ଶୀ, ସେତିକି ରୋମାଞ୍ଚକର। ସମ୍ପର୍କ ଏତେ ନିବିଡ଼ ଯେ କାହାଠାରୁ କେହି ଅଲଗା ନୁହନ୍ତି।
ଦୁଇ ଜଣ ସାଙ୍ଗ ତ ଆମ 2014 ଲାଷ୍ଟ ଏଣ୍ଡ, ମାନେ 15 ଫାଷ୍ଟ ଇଏରେ ଗୋଟେ ପ୍ରୋଗ୍ରାମ ଥିଲା ଆମ ଡିସାବଲ କ୍ୟାମ୍ପର ଭଜନ ସନ୍ଧ୍ୟା ପ୍ରୋଗ୍ରାମ। ସେଥିରେ ଆମେ ଦୁହିଁଙ୍କ ଗୋଟେ ସାଙ୍ଗ ହିସାବରେ, ମାନେ ତାକେ ଗୀତ ଗାଉଥିଲେ ତ ମୁଁ ଗୀତ ଗାଉନଥିଲି। କିନ୍ତୁ ସେଇଟା ଆମେ ଏମିତି ରହିଲା ପରେ ଗୋଟେ ଦିନ 3 ଦିନର ପ୍ରୋଗ୍ରାମ ହୁଏ। ସେ 3 ଦିନ ପ୍ରୋଗ୍ରାମ ମଧ୍ୟରେ ଆମେ ଦୁହିଁଙ୍କୁ ଦୁଇ ମାନେ ଭଲ ଭାବରେ ପରସ୍ପରକୁ ମାନେ କଥାବାର୍ତ୍ତା ହେଇକିରି ସେଦିନ ଠାରୁ ସାଙ୍ଗ ହିସାବରେ ଚଳୁଛୁ। ଆଉ ହଁ, କେତେବେଳେ କେଉଁଠି ଆଜି ପ୍ରୋଗ୍ରାମ ହେଲା ତ ଯାଉ, ନଚେତ କୌଣସି ବଜାର ଘାଟ ବି ମିଶିକି ଯାଉ, ମନ୍ଦିର ବାଡ଼ି ଏସବୁ ଜାଗା, ବିଭିନ୍ନ ଜାଗା, ପାର୍କ ହଉ, ଏମିତି ସବୁ ଜାଗାକୁ ବୁଲାବୁଲି କରିବାକୁ ଯାଉ। ସିଏ ମୁଁ ତ ଯେହେତୁ ଜନ୍ମରୁ ଅକ୍ଷମ, ମାନେ ଗୋଡ଼ ଇଏ ପ୍ରୋବ୍ଲେମ୍, କିନ୍ତୁ ସେ ଭାଇଙ୍କ କାନ୍ଧ ସାହାଯ୍ୟରେ ମୁଁ ଯାଇପାରେ। ସିଏ ମୋ ଆଖି, ତାଙ୍କର ଆଖି ନାହିଁ ଯେହେତୁ, ମୋ ଆଖି ସାହାଯ୍ୟରେ ସିଏ ରାସ୍ତା ଚଲାନ୍ତି, ମୁଁ ତାଙ୍କ କାନ୍ଧରେ ବସିକି ଯାଇପାରେ। ଆଉ ଲୋକ ତ ପଚାରନ୍ତି ରବି ଭାଇକି ଯେ ତମକୁ କିଛି ଅସୁବିଧା ହଉନି କି ଭଲ ମନ୍ଦ, ମୋତେ ବି ପଚାରନ୍ତି ଯେ କେମିତି କ'ଣ, କେମିତି ଯିବା ଆସିବା କରୁଛ, କିଛି ପ୍ରୋବ୍ଲେମ୍ ହେଉଛି କି? ତ ସେଥିରେ ଦେଖନ୍ତୁ, ମନର ଗୋଟେ ସାଙ୍ଗ ପ୍ରତି ଯଦି କିଛି ଦୟା ମନ ପ୍ରେମ ଯଦି କିଛି ଥାଏ, ଯେହେତୁ ସେ ରବି ଭାଇ ଆମକୁ ସେ ଭାବିଲେ ଯେ ମୋ ଭାଇର ଗୋଟେ ଗୋଡ଼ ପ୍ରୋବ୍ଲେମ୍, ମୋ ପିଠି ସାହାଯ୍ୟରେ ଯଦି ଯାଇପାରି ସେ ଉପକୃତ ହେଇପାରୁଛି, ବା ତାଙ୍କର ଆଖି ନାହିଁ କିନ୍ତୁ ମୋ ଆଖି ସାହାଯ୍ୟରେ ସେ ଦୁନିଆକୁ କଥା ନିଜ ହୃଦୟ ସ୍ପର୍ଶକୁ ଜାଣିପାରୁଛନ୍ତି, ଏଇ ଜିନିଷ ଏଇ ବିଷୟ ତା ମାଧ୍ୟମ ଦେଇକିରି ସେ ଚାଲୁଛୁ। ଲୋକ କହିଲେ କ'ଣ ହବ? ଆମେ ଯଦି ସାଙ୍ଗର ନିବିଡ଼ତା ସନ୍ତୁତା ଥିବ, ତାହେଲେ ଲୋକ କହିଲେ ବି କିଛି ସେଥିରେ ଫରକ ପଡ଼ିବ ନାହିଁ। ଦେଖନ୍ତୁ, ଭାଇଙ୍କର ତ ଗୋଟେ ଛୋଟିଆ ଆମର ମିଶିକି ଦି ଭାଇ ଭିତରେ ଗୋଟେ ଭଜନ ପ୍ରୋଗ୍ରାମ କରିଛୁ, ମାନେ ନିଜେ ଟ୍ୟୁବ୍ ଗୋଟେ ଗଢ଼ିଛୁ। ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକି ସେଠି କିଛି ସଙ୍ଗୀତ ପ୍ରୋଗ୍ରାମ କରୁଛୁ, ଭଜନ ସନ୍ଧ୍ୟା ପୂଜା ପ୍ରୋଗ୍ରାମ କରୁଛୁ। ପ୍ଲସ୍ ମୁଁ ମାର୍କେଟ ବିଲ୍ଡିଂ ହବ ଏସବୁ ଜାଗାରେ ମୋ ନିଜର ୱେଟ୍ ମସିନ୍ ଧରିକିରି ବେପାର କରୁଛି।
ଆଉ ମୋ ଆଖି 2002 ଜାନୁଆରୀ 26 ଦିନ ଗୋଟେ ଗ୍ୟାସ୍ ସିଲିଣ୍ଡର ଆକ୍ସିଡେଣ୍ଟରେ ମୋ ଆଖି ସମ୍ପୂର୍ଣ୍ଣ ଚାଲିଯାଇଛି। ସେଇଠି ପୁରା ଅନ୍ଧାରରେ ମୁଁ ଅଛି। ଆଉ ସେଇ କହିବାକୁ ଗଲେ ଆମେ 2015ରୁ 14 ଭିତରେ ଗୋଟେ ପ୍ରୋଗ୍ରାମ ଥିଲା, ସେଇ ଗୋଟେ ଥିଲା ପ୍ରୋଗ୍ରାମ। ସେ ପ୍ରୋଗ୍ରାମ ଥିଲେ ତାଙ୍କ ସହ ଦେଖା ହେଇଥିଲା। ସେଇଠୁ କଥାବାର୍ତ୍ତା ବ୍ୟବହାର ତାଙ୍କୁ ଭଲ ଲାଗିଲା ବୋଲି ଆଜି ସାଙ୍ଗ ହେଇ ସାଙ୍ଗ ଭଳିଆ ଭାଇ ଭଳିଆ ମିଶି ବଞ୍ଚୁଛୁ। ଆଉ ଦୁନିଆ ତ ବହୁତ ଲୋକ ଅଛନ୍ତି, ସାଙ୍ଗ ସାଙ୍ଗକୁ ବେମାନ କରନ୍ତି, ସାଙ୍ଗ ସାଙ୍ଗକୁ ବନ୍ଧୁ ରଖି କାନ୍ଧରେ ଫୁଟେଇ ଦିଅନ୍ତି। ହେଲେ ଇଏ ତ ଭାଇ ଆମର, ତାଙ୍କ ଗୋଡ଼ ନାହିଁ, ମୋର ଆଖି ନାହିଁ, ଆମେ କେମିତି କାହାକୁ ଅସୁବିଧା ପକେଇ ଚାହୁଁନି। ସେ ବି ସାହାଯ୍ୟ କରୁଛି, ମୁଁ ବି ତାଙ୍କ ପାଇଁ ସାହାଯ୍ୟରେ ହାତ ବଢ଼େଇ ପାରୁଛି, ଯଦି ମୁଁ ଖୁସି ପାଉଛି। ଆଉ ଭଗବାନ ହାତରେ ପ୍ରାର୍ଥନା କରୁଛି, ଯଦି ସାଙ୍ଗ ସାଙ୍ଗ କିଏ ଭଲ ପାଉଛନ୍ତି, ତାଙ୍କୁ କେବେ ଧୋକା ଦିଅନ୍ତୁନି ଆଉ ବେଇମାନ କେବେ କରନ୍ତୁନି। ଏଇ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ନିଜ ନିଜ କର୍ତ୍ତବ୍ୟ କରନ୍ତୁ, ବହୁତ ଖୁସି ଲାଗିବ ବହୁତ। ଆଉ ଓଡ଼ିଶାବାସୀଙ୍କୁ ଏତିକି କଥା କହୁଛି, ଜୀବନରେ ଦୁଃଖ କାହାକୁ ଦିଅନି। ଦୁଃଖ ସୁଖ ସାଙ୍ଗରେ ଅଛି। ଦୁଃଖ ଯଦି କାହାକୁ ଦେଇଥିବ, ସୁଖ ବି କୋଉଠି ମିଶି ଆସିବ। ଦୁଃଖ ଯଦି କାହାକୁ ଦେବ, ସେ ଦୁଃଖ ବି ତ ଆପଣଙ୍କ ପାଖକୁ ପହଞ୍ଚିବ। କୋଉ ବାଟରେ କାହା ଥ୍ରୁରେ ବି ଆସିକି ଦୁଃଖ ଆପଣଙ୍କୁ ଦେଇପାରେ। ସେଥିପାଇଁ ଆପଣଙ୍କୁ ଦୟାକରି ଆପଣଙ୍କର କିଛି ସାଙ୍ଗସାଥି କିଏ ଥିବେ ଆପଣଙ୍କର, କେବେ ତାଙ୍କୁ ମନରେ ଦୁଃଖ ନ ଦିଅନ୍ତୁ। ଏତିକି ଦୟା କରନ୍ତୁ, ଏତିକି ଦୟା କରନ୍ତୁ। ସେମିତି ସରକାର ସହାୟତା ବହୁତ କିଛି ଏଇ ଆମର ଆମ ଭତ୍ତା ଗୋଟେ 700 ଟଙ୍କା ଗୋଟେ ଭତ୍ତା, ଏଇ 700 ଟଙ୍କା ତ ଜୀବନରେ ଆମର ଉନ୍ନତି ରାସ୍ତାରେ କିଛି ନାହିଁ।
ଆଉ ମୋ ଆଖି ଯୋଉ ଖରାପ ବୋଲି ମୋତେ ଭେଣ୍ଡିଜନ ଗୋଟେ ଦୋକାନ ଦେଇଛି। ସେଇ ଦୋକାନରୁ କିଛି ରୋଜଗାର ହେଇଯାଏ, ସେଇ ପିଲା ଛୁଆ ନେଇ ଚଳନ କରୁଛି। ଆଉ ଏତିକି। ସେଇ 2014ରୁ 15 ଭିତରେ 9-8 ବର୍ଷ ହେଲାଣି ବନ୍ଧୁତା ଅଛି ଆମର। ଆପଣ ଗୋଟେ କଥା, ଯଦି ଓଡ଼ିଶାବାସୀ ଆମେ ଶୁଣୁଛନ୍ତି, ଦେଖୁଛନ୍ତି, ଯଦି ଆପଣଙ୍କ ଥ୍ରୁରେ ଯଦି ଆମକୁ କିଛି ସୁଯୋଗ ମିଳେ ତ ମୁଁ ଗୀତ ଗାଉଛି। ଆଉ ନିଜର ଗୋଟେ ଟ୍ରୁପ୍ ଅଛି ମୋର, ମେଲୋଡ଼ି ଆଉ ଭଜନ ଟ୍ରୁପ୍। ଯଦି ଆପଣଙ୍କ ଥ୍ରୁରେ ଯଦି କିଛି ପ୍ରୋଗ୍ରାମ ଥ୍ରୁରେ ଆମକୁ ନମ୍ବର ଦେଇକି ଫୋନ୍ କରିପାରିବେ, ଆମକୁ କଣ୍ଟାକ୍ଟ କରିତେ, ମୁଁ ବହୁତ ଖୁସି ହେବି। ଆଉ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣ ସୁଖମୟ ହଉ ଦିନ, ଭଲରେ ଦିନ। ମୋ ନମ୍ବର ଅଛି 9090662707। ଏଇ ନମ୍ବର ଆପଣ କଣ୍ଟାକ୍ଟ କଲେ ମୁଁ ଆପଣଙ୍କ ସାହାଯ୍ୟରେ ମୁଁ କିଛି କିଛି ପଇସା ରୋଜଗାର କରିପାରିବି। ଆଉ ବହୁତ ଆପଣ ପାଦ ତଳେ କି ମୋର ସବୁଦିନ ପାଇଁ କିଛି ଭାବି ମୋ ସାଙ୍ଗସାଥି ହଉ, ମୋ ବନ୍ଧୁମାନେ ମୋତେ ସାହାଯ୍ୟ କଲେ ମୁଁ ଗୀତ ଗାଇକି ଆପଣଙ୍କୁ ଶୁଣେଇ ପାରିବି ଆଉ ମନୋରଞ୍ଜନ କରିପାରିବି।
ଯାଜପୁର ଜିଲ୍ଲାର ରବି ରହନ୍ତି ଭୁବନେଶ୍ୱର ସ୍ଥିତ ପଟେଲ ବସ୍ତିରେ। 2002 ମସିହା ସାଧାରଣତନ୍ତ୍ର ଦିବସରେ ବେଲୁନ ଗ୍ୟାସ୍ ଫାଟିବାରୁ ନିଜର ଦୃଷ୍ଟିଶକ୍ତି ହରାଇଥିଲେ।
ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଓ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ତୋ ଆଖି ଆଗରେ ପୁଣ୍ୟ ଦି ହାଟରେ, ତୋ ଆଖି ଆଗରେ ପୁଣ୍ୟ ଦି ହାଟରେ ବେଡ଼ି ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି।
ଦେଖନ୍ତୁ ତ ବିଧିର ବିଧାନ। ହୁଏତ ଏଇଥିପାଇଁ ଗଞ୍ଜାମରୁ ଆସିଥିବା ଜଗନ୍ନାଥ ମହାରଣା ବନ୍ଧୁ ଭାବେ ରବିଙ୍କ ଜୀବନରେ ଆସିଲେ। ଏକ କାର୍ଯ୍ୟକ୍ରମରେ ଦୁହେଁ ଦୁହିଁଙ୍କୁ ଭେଟନ୍ତି, ଆଉ ସେହିଦିନଠାରୁ ରବି ଆଉ ଜଗନ୍ନାଥ ସାଜିଛନ୍ତି ବନ୍ଧୁ। ଜଣେ ଜଣଙ୍କ ପାଇଁ ସତେ ଯେମିତି ଆଶାବାଡ଼ି।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରି ଚୁରୁଣି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି, ଓ ମଲା ଯାଏ ତାର ଲୁହ ସରେନି।
ଦୀର୍ଘ 8 ବର୍ଷ ଧରି ରବି ଆଉ ଜଗନ୍ନାଥ ଏକାଠି ଖାଉଛନ୍ତି, ବୁଲୁଛନ୍ତି, ଯାନିଯାତ୍ରା ସବୁଠିକୁ ଯାଉଛନ୍ତି। କେତେବେଳେ ଗଛ ମୂଳରେ ବସି ସୁଖ ଦୁଃଖ ହେଉଛନ୍ତି ତ କେତେବେଳେ ଜଗନ୍ନାଥଙ୍କୁ ବଜାର ବୁଲାଇ ଦେଉଛନ୍ତି ରବି। ଦୁହେଁ ଦୁହିଁଙ୍କ ଶରୀରରେ ବହୁଥିବା ନିଶ୍ୱାସର ନଈ। ବୋଧେ ଏଇଥିପାଇଁ ବନ୍ଧୁ ଶବ୍ଦଟି ବିଧାତା ସୃଷ୍ଟି କରିଛି। ରକ୍ତର ସମ୍ପର୍କ ସିନା ନାହିଁ, ହେଲେ ସେମାନଙ୍କ ନିବିଡ଼ ସମ୍ପର୍କ ଆଗରେ ସବୁକିଛି ଫିକା ହୋଇଯାଇଛି ଯେମିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।